Hello everyone, good morning, welcome back to my channel Odia Vlogs by Swati. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଏବେ ସକାଳ ଟାଇମ୍ ଅଛି, ମୁଁ ମୋର ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି। ତ ଆଜି ମୁଁ ବ୍ରେକଫାଷ୍ଟରେ ମୋର ଚା ଆଉ ବିସ୍କିଟ୍ ଖାଇଛି। ତ ଆଜି ତ ବୁଧବାର, ତ ବୁଧବାର ମାନେ ତ କିଛି ନା କିଛି ତ ନନଭେଜ୍ ଆଇଟମ୍ ନିହାତି ବନିବ। ମୋତେ ଆକ୍ଚୁଆଲି ଲୁଣି ମାଛ ବହୁତ ପସନ୍ଦ, ବହୁତ ଭଲ ଲାଗେ ଖାଇବାକୁ। ତ ସେଇଥିପାଇଁ ଆଜି ସ୍ପେସିଆଲି ମୋ ପାଇଁ ବାପା ଇଲିଶି ମାଛ ନେଇକି ଆସିଛନ୍ତି। ତ ସେଇଟାକୁ ବୋଉ ଆଜି ଭଜା ଫାଷ୍ଟ କରିକି, ମାନେ ଇଲିଶି ମାଛକୁ ଆଗ ଫ୍ରାଏ କରିକି ତାପରେ ତାର ତରକାରୀ ବନେଇବ, ଝୋଳ ବନେଇବ। ତ ଇଲିଶି ମାଛର ଝୋଳଟା ବହୁତ ଭଲ ଲାଗେ ଖାଇବାକୁ ଭାତ ସହିତ। ତ ଚାଲନ୍ତୁ ଦେଖିବା ବୋଉ କିଚେନରେ କ'ଣ ସବୁ ଷ୍ଟାର୍ଟ କଲାଣି। ମୁଁ କିଚେନରେ ଆସିକି ପହଞ୍ଚି ଯାଇଛି। ବୋଉ ଅଲରେଡ଼ି ଇଲିଶି ମାଛକୁ ଭଲ ଭାବରେ ଧୋଇକି ତାପରେ ସେଠି ହଳଦୀ ଆଉ ଲୁଣ ସବୁ ଏଡ଼୍ କରିଦେଇଛି, ତାପରେ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଗୋଟେ ଲୁହା କରେଇ ନେଇଛି, ଲୁହା କରେଇରେ ଭଲ କି ଭାଜି ହେଇଯାଏ, ତ ସେଇଥିପାଇଁ ସିଏ ନେଇଛି। କିଛି ତେଲ ବି ଦେଇ ସାରିଲାଣି। ତ ଏବେ ସିଏ ମାଛକୁ ଭାଜିବ। ତ ଏଇଠି ଦେଖନ୍ତୁ, ସିଏ ମାଛ ଭାଜିବା ଷ୍ଟାର୍ଟ କରିଦେଲାଣି। ତ ମାଛଟା ଭାଜିବା ବେଳଠୁ ହିଁ ବଢ଼ିଆ ବାସ୍ନା ଆସୁଛି ତାର, ମାନେ ଫ୍ରେଶ୍ ମାଛଟା ସେଇଠୁ ଜଣାପଡ଼ୁଛି। ତ ଆମର ମାଛ ସବୁ ଭଜା ଭଲ ଭାବରେ ହେଇଗଲାଣି। ତ ଆକ୍ଚୁଆଲି ବାପାଙ୍କର ତ ଅଫିସ୍ 10ଟା ବେଳେ, ତ ଅଫିସ୍ ଟାଇମ୍ ହେଇଯାଉଥିଲା, ତ ସେଇଥିପାଇଁ ବୋଉ ସେପଟେ ଆଉ ଗୋଟେ କରେଇରେ ଏବେ ଝୋଳର ପ୍ରିପାରେସନ୍ କରିବ। ମାଛ ଝୋଳ ବନେଇବା ପାଇଁ ବୋଉ କିଛି ଅଦା, ରସୁଣ, ପିଆଜ ଆଉ ଜିରା ସବୁକୁ ଭଲ ଭାବରେ ପେଷ୍ଟ କରିନେଇଛି ଗ୍ରାଇଣ୍ଡରରେ। ଏଇଠି କିଛି ଆଳୁକୁ ସିଏ ସିଝେଇକି କଟ୍ କରିନେଇଛି। ତାପରେ ଏଠି ଦୁଇଟା ଟମାଟୋକୁ ନେଇଛି, ଟିକେ ଖଟା ଖଟା ହେଲେ ଭଲ ଲାଗେ, ତ ସେଇଥିପାଇଁ ଟିକେ ବେଶୀ ଟମାଟୋ ନେଇଛି। ସେ କିଛି ତେଲ ଅଲରେଡ଼ି କରେଇରେ ଦେଇ ସାରିଲାଣି ଝୋଳ ବନେଇବ ବୋଲି। ବର୍ତ୍ତମାନ ତେଲରେ ଗୋଟେ ତେଜପତ୍ର ଦେଇ ଦେଇଛି, ତ ବାସ୍ନାଟା ଭଲ ଆସେ ତେଜପତ୍ର ଦେଲେ। ତ ଏବେ ସେଇ ମସଲାର ପେଷ୍ଟଟାକୁ ତେଲରେ ଏଡ଼୍ କରିଦେଲା। ଏବେ ସିଏ ମସଲାରେ ଟିକେ ହଳଦୀ ଦେଇଛି। ତ ଆକ୍ଚୁଆଲି ଏଇଟା ନନଭେଜ୍ ଆଇଟମ୍ ନା, ସେଇଥିପାଇଁ ଟିକେ ହଳଦୀ ଟିକେ ବେଶୀ ଦେଲେ ଟିକେ ଭଲ ଲାଗେ। ତ ଏବେ ଲୁଣ ଏଡ଼୍ କଲା, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ସେଥିରେ ଟିକେ ଲଙ୍କାଗୁଣ୍ଡ ଏଡ଼୍ କରିଛି। ଏବେ ଧନିଆ ପାଉଡ଼ର ଟିକେ ଏଡ଼୍ କଲା ସେଥିରେ। ତ ଏବେ ସେଇ ମସଲାକୁ ଭଲ ଭାବରେ ମିକ୍ସ କରିକି ସବୁକୁ ଭଲ ଭାବରେ କଷି ନେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ମସଲାର। ତ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଏଥିରେ ବୋଉ ଟମାଟୋ କାଟିକି ରଖିଥିଲା ଯେ ଟମାଟୋ, ସେଇ ସବୁକୁ ଏଡ଼୍ କରିଦେଉଛି। ତ ଆକ୍ଚୁଆଲି ଆମକୁ ଟିକେ ଖଟା ଖଟା ଟିକେ ବେଶୀ ଟମାଟୋ ପକେଇଲେ ଭଲ ଲାଗେ ଟେଷ୍ଟ, ତ ସେଇଥିପାଇଁ ଆମେ ବେଶିକା ଟିକେ ଟମାଟୋ ନେଇଛୁ। ଆପଣମାନେ ଚାହିଁଲେ ଗୋଟେ ଟମାଟୋରେ ବି ଆରାମସେ କରିପାରିବେ। ଟମାଟୋକୁ ସିଏ ମସଲାରେ ଭଲକି ମିକ୍ସ କରିଦେଇଛି। ତ ଏବେ ଟମାଟୋଟା ଭଲକି ସିଝିବା ପାଇଁ ସେ ଗୋଟେ ଥାଳି କିଛି ଟାଇମ୍ ପାଇଁ ଢଙ୍କେଇ ଦେବ, ଆଉ ଏଇଟା ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ହେବ। ତ ବର୍ତ୍ତମାନ ମୁଁ କଭର୍ ଖୋଲିକି ଟିକେ ଦେଖୁଛି, ତ ଟମାଟୋଟା ସିଝି ଆସିଲାଣି ଆମର। ତାକୁ ଭଲ ଭାବରେ ମସଲା ସାଙ୍ଗରେ ମୁଁ ଏବେ ମିକ୍ସ କରିନେଉଛି। ଟମାଟୋକୁ ଭଲ ଭାବରେ ପୁରା ମିକ୍ସ କରିଦେଲି ମସଲାରେ। ତ ଏବେ ସିଝେଇକି ରଖିଥିବା ଏଇ ଆଳୁକୁ ସେଥିରେ ମୁଁ ଏଡ଼୍ କରୁଛି। ତ ଏବେ ଏଇ ଆଳୁକୁ ଭଲ ଭାବରେ ଟିକେ ମସଲା ସାଙ୍ଗରେ ମିକ୍ସ କରି ନେଉଛି। ଏବେ ଏଥିରେ ବୋଉ ଟିକେ ପାଣି ଏଡ଼୍ କରୁଛି, ଝୋଳ ହେବ ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ଆମର ମାଛ ଝୋଳ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ସେଥିରେ ଫୁଟିଗଲା ପରେ ଟିକେ ତାପରେ ଆମେ ଏଥିରେ ଟିକେ ମାଛ ଏଡ଼୍ କରିବା। ଦେଖନ୍ତୁ, ଆମ ଝୋଳ ଭଲ ଭାବରେ ଫୁଟି ଯାଇଛି। ତ ବୋଉ ସେଥିରେ ମାଛ ସବୁ ଏଡ଼୍ କରିଦେଇଛି। ତ ଇଲିଶି ମାଛ ଝୋଳ ପୁରାପୁରି ବନିକି ରେଡ଼ି ହେଇଯାଇଛି। ତ ଅଳ୍ପ ମାଛକୁ ଆମେ ଝୋଳରେ ମିଶେଇଛୁ, ଆଉ କିଛି ଏମିତିକା ଭଜା ଅଛି, ତ ଭଜା ବି ଖାଇବାକୁ ବହୁତ ଭଲ ଲାଗେ ନା। ତ ଏଇଠି ଦେଖନ୍ତୁ, ବାପା ଟିକେ ଘାସ ସବୁକୁ ଟିକେ ସଫା କରିଦେଉଛନ୍ତି। ସାଇଡ଼୍ ଗୁଡ଼ା ଦେଖନ୍ତୁ କେତେ କ୍ଲିନ୍ ରଖିଛନ୍ତି। ବର୍ଷା ସିଜିନ୍ ଅଛି ନା, ତ ସାଇଡ଼୍ ଗୁଡ଼ା ଟିକେ ସଫା ସୁତୁରା ଟିକେ କ୍ଲିନ୍ ରଖିବା ଭଲ, ପରିଷ୍କାର ପରିଚ୍ଛନ୍ନ ଟିକେ ରଖିଲେ ଭଲ।
Hi
Friends, good afternoon. ତ ଏବେ ଟାଇମ୍ ହେଇଛି 4:30। ତ ମୁଁ ଆଜି ଦ୍ୱିପହରେ ବହୁତ ଟାଇମ୍ ପାଇଁ ଟିକେ ଶୋଇଯାଇଥିଲି, ମାନେ ଭାତ ଖାଇସାରିକି ପୁରା ଶୋଇଯାଇଥିଲି। ତ ଏବେ ମୁଁ ଶୋଇକି ହେଲାଣି କିଛି ଟାଇମ୍ ହେଲାଣି, ତ ମୁଁ ଉଠି ସାରିଲିଣି। ତାପରେ ମୁଁ ଏବେ କିଛି ଖାଇବି। ତ ବାପା ମୋ ପାଇଁ କିଛି ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟା ମୁଁ ବର୍ତ୍ତମାନ ଖାଇବି। ତ ଏଇଠି ଦେଖନ୍ତୁ, ଅତା ପାଚି ହେଇଛି, ତ ସେଇଟାକୁ ମୁଁ ଏବେ ଖାଇବି। ମୋତେ ଅତା ବହୁତ ପସନ୍ଦ। ତ ବାପା ନେଇକି ଆସିଛନ୍ତି ଯେ ସେଇଟାକୁ 4:30 5ଟା ଏଇ ଟାଇମ୍ରେ ଖାଇବାକୁ ବହୁତ ଭଲ ଲାଗେ। ତ ସେଇଟା ମୁଁ ବର୍ତ୍ତମାନ ଖାଉଛି। ବହୁତ ଟେଷ୍ଟ ଅଛି, ବଢ଼ିଆ ମିଠା ଲାଗୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆପଣମାନଙ୍କ ଭିତରୁ କାହାକୁ କାହାକୁ ଏମିତି ଅତା ବହୁତ ପସନ୍ଦ। ବହୁତ ଦିନ ପରେ ଖାଇଲି ଅତା। ତ ଏଇଟା ବୋଧେ ଏଇ ବର୍ଷର ଫାଷ୍ଟ ଅତା ମୋର, ମୁଁ ୟା ଆଗରୁ ବୋଧେ ଖାଇନଥିଲି। ତ ବଢ଼ିଆ ଲାଗୁଛି, ମିଠା ବି ଅଛି ଭଲ। ତ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଆଉ କିଛି ବି ଭିଡ଼ିଓ ସେୟାର କଲେ ତା'ର ନୋଟିଫିକେସନ୍ ଆପଣମାନେ ଆରାମସେ ପାଇପାରିବେ। ଆଉ ହଁ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖନ୍ତୁ, ମଝିରୁ ଆଦୌ ବି ସ୍କିପ୍ କରନ୍ତୁନି। ଏମିତିକା ମୁଁ ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ମୋର ଡେ ଟୁ ଡେ ଲାଇଫ୍ ଆଉ ମାନେ କେଉଁଠି ବି ମୁଁ ବୁଲିବାକୁ ଯାଉଥିବି ତ ସେଇ ଟ୍ରାଭେଲ୍ ବ୍ଲଗ୍ ହଉ କି କିଛି ବି ନୂଆ ନୂଆ ରେସିପି। ଏବେ ତ ମୁଁ ଓଡ଼ିଶାରେ ଅଛି, ତ ବହୁତ ସାରା ନ୍ୟୁ ନ୍ୟୁ ରେସିପି, ପୁରା ଘରୋଇ ଆଇଟମ୍ ସବୁ ଏଠି ବୋଉ, ସେଠି ମୋ ଶାଶୁ, ତ ସେମାନେ ବନେଇଲେ, ତ ସେଇ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ନିହାତି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ମୁଁ ବନଉଛି ମାନେ ଟିକେ ସପୋର୍ଟ ଆପଣମାନଙ୍କର ନିହାତି ଦରକାର, ତ ସେଇଥିପାଇଁ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।